ଆପଣ ମାନେ କେମିତି ଡରି ପାରିବେ, ସେଇଟାକୁ ଟ୍ରାଏ କରାହେଇଛି। ଆଉ ଅନୁପମ ସାର୍ ଯେପର୍ଯ୍ୟନ୍ତ ନିଜେ ଡରନ୍ତିନି, ସେ ଟିକେ ଓକେ କୁହନ୍ତିନି, ତ ସେଇ ଚକ୍କରରେ ଆମେମାନେ ବହୁତ ଡରି ଯାଇଥିଲୁ।
ସାର୍ ବହୁତ
ଯୋଉଟାକି ବହୁତ ଆଶା ଅଛି ଦର୍ଶକଙ୍କର, କ'ଣ କହିବେ?
ଆମେ ଏ ଫିଲ୍ମଟା କିଛି ବର୍ଷ ଆଗରୁ ସୁଟ୍ କରିଥିଲୁ ଆଉ ତାର କିଛି VFX କାମ ଥିଲା, ବହୁତ କିଛି ଟେକ୍ନିକାଲ କାମରେ କାମ, ମାନେ ଆମକୁ ଲାଗିଲା କି ଟିକେ ବେଶୀ କାମ କରିବାକୁ ପଡ଼ିବ। ସେଥିପାଇଁ ସେଇଟା ଆଜି ଯାଏ ରଖିଥିଲୁ କି ହଁ, ଗୋଟେ ପ୍ରପର୍ ଟାଇମ୍ରେ ଆମେ ସେଟାକୁ ଲୋକଙ୍କ ପାଖକୁ ଆଣିବୁ। ଆଣ୍ଡ ଯେତେବେଳେ ଆମେ ସୁଟ୍ କରିଥିଲୁ, ସେ ଏକ୍ସପିରିଏନ୍ସ ବହୁତ ହି ଅଲଗା। ଆମେ ଦୁଇ ଜଣ ଦୁଇ ଭଉଣୀଙ୍କ କ୍ୟାରେକ୍ଟର ପ୍ଲେ କରୁଛୁ।
ପ୍ଲେ କରୁଛୁ। ମୁଁ ସାନ ଭଉଣୀ ହେଇଛି ବର୍ଷା ମ୍ୟାମଙ୍କର। ଆଉ ମୁଁ ବର୍ଷା ମ୍ୟାମଙ୍କର ସାନ ଭଉଣୀ ହେଇଛି। କାଫି ଭଲ ଲାଗିଲା ମୋତେ ଅମିୟ ପ୍ରଡକ୍ସନରେ ସୁଟ୍ କରିକି, ମୁଭି କରିକି କାଫି ଭଲ ଏକ୍ସପିରିଏନ୍ସ ଥିଲା। ଆଣ୍ଡ ଦୋ ଭୂତ ମୁଭି, ତ ସେମିତି କିଛି ଏକ୍ସପିରିଏନ୍ସେସ୍ ବହୁତ ନେଗେଟିଭ୍ ବି ରହିଛି ଆମ ଦୁଇ ଜଣଙ୍କର ନେଇକି। ତ ଆଶା କରୁଛି ଏ ମୁଭି ବହୁତ ଭଲ ଲାଗିବ ସମସ୍ତଙ୍କୁ। ବହୁତ ଏଫର୍ଟ ଲାଗିଛି ଏଣ୍ଟାୟାର ଟିମ୍ର, ଦେଖାଯାଉ।
ମ୍ୟାଡ଼ାମ୍, ଅନୁପମ ପଟ୍ଟନାୟକଙ୍କର ବ୍ୟାନରରେ ଯାହା ବି ଫିଲ୍ମ ଆସେ, ଦର୍ଶକ ଗୋଟେ ଆଶା ଥାଏ ଯେ ଫିଲ୍ମ ନିହାତି କିଛି ଅଲଗା ଥିବ। ତ ସେ ଦଶହରା ହଉ କି ରଜ ହଉ, ସବୁବେଳେ ତାଙ୍କ ଫିଲ୍ମ ଆସିଲା ମାନେ ଦର୍ଶକ ଅନେଇକି ବସିଥାନ୍ତି। ତ ଏଇଟା ଗୋଟେ ହରର ମୁଭି, ଦର୍ଶକଙ୍କୁ ଗୋଟେ ଛୁଙ୍କ ଦେବ ହରର ପୁରା?
ନିହାତି ଭାବରେ ବହୁତ ହି ଡିଫରେଣ୍ଟ ମୁଭି। ସାର୍ ଏଇଟାକୁ ପ୍ଲାନ୍ କରିକି ଅଡ଼ିଏନ୍ସ ପାଖକୁ ଆଣିଛନ୍ତି, ମାନେ ଅବଭିୟସଲି ତାଙ୍କର ବେଷ୍ଟ କାମ ହେଇଥିବ ବୋଲି ସାର୍ ଆଣିଛନ୍ତି। ଆଣ୍ଡ ଅବଭିୟସଲି ସମସ୍ତେ, ଓଡ଼ିଶାର ସବୁ ଲୋକ ନିହାତି ଭାବରେ ଦାହାନ ମୁଭି ଦେଖିକି ଡରିବେ।
ବର୍ଷା ମ୍ୟାଡ଼ାମ୍, ଯଦି କହିବା ମନ୍ତ୍ରମୁଗ୍ଧ ପରେ ପୁଣି ଦାହାନ, ଅନୁପମ ସାର୍ କ'ଣ ଚାହୁଁଛନ୍ତି? ମାନେ ଭୂତ ପିକ୍ଚର ଦୁଇଟା, ଇଏ ବି ଗୋଟେ ଭୂତ ପିକ୍ଚର ଥିଲା, ଇଏ ବି ଗୋଟେ ସେଇ ଟାଇପ୍ର, ତ କମ୍ପାରିଜନ୍ କ'ଣ ରହିବ ଦୁଇ ଜଣଙ୍କ ଦୁଇଟା ଫିଲ୍ମ ଭିତରେ?
ଅନୁପମ ସାର୍ ଆକ୍ଚୁଆଲି ଡ୍ରାମାରେ ବହୁତ ଫୋକସ୍ କରନ୍ତି। ସେଇଟା ଯେଉଁ ବି ଜନର ଫିଲ୍ମ ହଉ, ଅବଭିୟସଲି କି ମୁଁ ଏଇଟା ମେ ବି ସମସ୍ତେ ଜାଣିଥିବେ କି ହରର ତାଙ୍କର ଫେଭରେଟ୍ ଜନର, କିନ୍ତୁ ଆପାର୍ଟ ଫ୍ରମ୍ ଏଭ୍ରିଥିଙ୍ଗ ସେ ଡ୍ରାମାରେ ବହୁତ ଫୋକସ୍ କରନ୍ତି। ଆଉ ସେଇଥିପାଇଁ ଏଇ ଫିଲ୍ମଟା ମୋଷ୍ଟଲି ଗୋଟେ ଫ୍ୟାମିଲି ଡ୍ରାମା, ଭାଇ ଭଉଣୀ ମାନେ କେତେ ତାଙ୍କ ଭିତରେ ଷ୍ଟ୍ରେନ୍ଥ ଅଛି, ବଣ୍ଡିଙ୍ଗ ଅଛି, ସେମାନେ କେମିତି ଗୋଟେ ସିଚୁଏସନ୍କୁ ଓଭରକମ୍ କରୁଛନ୍ତି, ଡିଫିକଲ୍ଟିଜକୁ କେମିତି ଓଭରକମ୍ କରୁଛନ୍ତି, ଆଉ ସେଇ ଇମୋସନାଲ୍ ପାର୍ଟଟାକୁ ମୁଣ୍ଡରେ ରଖିକିରି ଆପଣ ମାନେ କେମିତି ଡରି ପାରିବେ, ସେଇଟାକୁ ଟ୍ରାଏ କରାହେଇଛି। ଆଉ ଅନୁପମ ସାର୍ ଯେପର୍ଯ୍ୟନ୍ତ ନିଜେ ଡରନ୍ତିନି, ସେ ଟିକେ ଓକେ କୁହନ୍ତିନି, ତ ସେଇ ଚକ୍କରରେ ଆମେମାନେ ବହୁତ ଡରି ଯାଇଥିଲୁ।
ସାର୍ ବହୁତ ହି ପରଫେକ୍ସନକୁ ଦେଖନ୍ତି। ବହୁତ ସାରା କଟ୍ ବି ଆମେ ଦେଇଛୁ, ଯେତିକି ଆମକୁ ଲାଗେ କି ହଁ, ଆମର ବେଷ୍ଟ ହେଇଯାଇଛି, but until and unless sir perfect feel କରିନାହାନ୍ତି, ତ ଅବଭିୟସଲି ଓକେ କେବେ କୁହନ୍ତିନି।
ବହୁତ ଜଣ ଆକ୍ଚୁଆଲି ସେଇଠି ଫିଲ୍ଡରେ ହିଁ I am sure କି ସେମାନେ ଡରି ଯାଉଥିଲୁ।
ଡରି ଯାଇଥିଲେ ବହୁତ ଜଣ।
ଆମେ ରିଭିଲ୍ କରିବୁନି କି କିଏ ଭୂତ କ'ଣ, ବଟ୍ ଆମେ ଫିଲ୍ଡରେ ହିଁ ଡରି ଯାଉଥିଲୁ। ରାତିରେ ଆମେ I remember
ହଁ, ସ୍ପଟ୍ ବୟ ବି ରହୁନଥିଲେ ଯେଉଁଠି ଆପଣଙ୍କ ସୁଟ୍ ହେଉଥିଲା, ସେମାନେ ବି ଡରୁଥିଲେ, କହିଲେ ଆମେ ଏକୁଟିଆ ରହିବୁନି। ତ ମାନେ ଦୋ
ମାନେ ସେଇ ଯୋଉ ଲୋକେସନଟା ଇଟସେଲ୍ଫ ସେଟା ଗୋଟେ ଭାଇବ୍
ବହୁତ ଡରାବନା ଲୋକେସନ ଥିଲା।
ଯେହେତୁ ମନ୍ତ୍ରମୁଗ୍ଧ ଦେଖିକି ମଧ୍ୟ କିଛି ଦର୍ଶକ ହଲରେ ଡରି ଯାଇଥିଲେ, ଛୋଟ ଛୁଆ ଇଏ ତାହା ତ କେତେ ଇଏ ରହିବ ସେ ଫିଲ୍ମ ଅପେକ୍ଷା?
ମନ୍ତ୍ରମୁଗ୍ଧକୁ ଯେମିତି ଲୋକମାନେ ଆକ୍ସେପ୍ଟ କରିଛନ୍ତି, ଯେମିତିକି ଆପଣ ଜାଣିଥିବେ ବହୁତ ନ୍ୟୁ କମର୍ସ ଥିଲେ ସେଥିରେ, ଷ୍ଟିଲ୍ ଲୋକମାନେ ପଛେଇ ନାହାନ୍ତି ତାଙ୍କର ଆପ୍ରିସିଏସନ୍ ଦେବା ପାଇଁ ମନ୍ତ୍ରମୁଗ୍ଧକୁ, କାହିଁକିନା ତାଙ୍କୁ ସିନେମାଟି ଏନଗେଜିଂ ଲାଗିଛି କି ଯାହା ବି ଲାଗିଛି, ବାସ୍ ଆମେ ଏତିକି ଜାଣିଛୁ କି ଲୋକମାନେ ବହୁତ ଭଲରେ ଆକ୍ସେପ୍ଟ କରିଛନ୍ତି। ତ ସେଇ ଆଶାରେ ଆମେ ଭାବୁଛୁ କି ଲୋକମାନେ ଥିଏଟରକୁ ଆସିକି ଦାହାନ ଦେଖିବେ। ଆଉ ମନ୍ତ୍ରମୁଗ୍ଧ ହରର କମେଡ଼ି ଥିଲା, ଏଇଟା ପୁରା ହରର। ତ ଅବଭିୟସଲି ଛୋଟ ଛୁଆଙ୍କୁ ଡର ତ ଲାଗିବ, ବଟ୍ ମଜା ବି ଆସିବ, କାହିଁକିନା ଡରି ଡରି ଆମକୁ ମଜା ବି ଲାଗେ, ଡରିବାକୁ ବି ମଜା ଲାଗେ।
ହରର ମୁଭି ଅଛି, କିଛି ରହିବ ଗାଇଡଲାଇନ୍ ଯେ 18 ବର୍ଷ ତଳକୁ ଦେଖିପାରିବେନି, କ'ଣ ଛୋଟ ଛୁଆ ଡରିବେ କ'ଣ ବୋଲି?
I think ବଡ଼ମାନଙ୍କ ସାଙ୍ଗରେ ଛୁଆ ଆସିକି ଦେଖିପାରିବେ, ବଟ୍ ଗାଇଡ଼ଲାଇନ୍ ଯେତେବେଳେ ସେନ୍ସର ହେଇସାରିବ ଜଣାପଡ଼ିବ। ବଟ୍ ଯିଏ ବି ଦେଖିବେ, I am sure ତାଙ୍କୁ ଭଲ ଲାଗିବ।
ମ୍ୟାମ୍, ଗୋଟେ କଞ୍ଜରିଂ ବୋଲି ପିକ୍ଚର ଆସିଥିଲା, ତାକୁ ଟକ୍କର ଦେଇପାରିବ କି ଦାହାନ?
ଭାଇ, ଆମେ ଟକ୍କର କାହିଁକି ଦେବା କାହାକୁ? ଆମେ ନିଜର ଯେତିକି ଲିମିଟେଡ଼ ରିସୋର୍ସେସ୍ ଅଛି, ତାକୁ ନେଇକିରି କେମିତି ଭଲ ଜିନିଷ କରିକି ଲୋକଙ୍କ ପାଖକୁ ପହଞ୍ଚେଇ ପାରିବା, ସେଇଟା ଆମ ମୋଟିଭ୍ ହେବା କଥା। କାହିଁକିନା କଞ୍ଜୁରିଂ କେଉଁଠି ଅଛନ୍ତି ସେମାନେ ଆଉ ଆମେ କେଉଁଠି ଅଛୁ, ସେଟା ଗୋଟେ ବହୁତ ବଡ଼ ଡିଫରେନ୍ସ ବି କ୍ରିଏଟ୍ କରେ।
ଏଣ୍ଟାୟାର ଟିମ୍ ବହୁତ ଏଫର୍ଟ ଦେଇଛନ୍ତି, ସମସ୍ତଙ୍କର ନିଜର ବେଷ୍ଟ ଦେଇଛନ୍ତି। ତ।
ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି ଏବେ ତାକୁ
ଆଉ ଓଡ଼ିଶାର କଞ୍ଜୁରିଂ ବୋଲି କହିପାରିବା ତ?
ଓଡ଼ିଶାର ଗୋଟେ ଭଲ ଭୂତ ସିନେମା, ଭଲ ଭୂତ ସିନେମା ବୋଲି କହିବେ।
ଭଲ ଭୂତ
ଆପଣ ଆକ୍ଚୁଆଲି ଦି ଭଉଣୀ ଭଳି ସତରେ ହିଁ ଦେଖାଯାଉଛନ୍ତି। ତ ଚରିତ୍ର କ'ଣ ରହିଛି ମ୍ୟାଡ଼ାମ୍ ଆପଣଙ୍କର?
ମୁଁ ଦି ଭଉଣୀ ହିଁ ରହିଛୁ। ମୁଁ ତାଙ୍କର ସାନ ଭଉଣୀ ହେଇଛି ମୁଭିରେ।
ଆଉ ଗୋଟେ ଭାଇ ଅଛି ଆମର, ସେ ଆଜି ଆସିପାରେନି, ବଟ୍ ନେକ୍ସଟ ଆପଣ ତାଙ୍କୁ ବି ଦେଖିବେ। ତ ଦି ଭଉଣୀ, ଗୋଟେ ଭାଇ, ଆହୁରି ବହୁତ ହି ଭାଇ ଭାଉଜ ସବୁ ଅଛନ୍ତି ଯାହାକୁ ଆପଣ ଥିଏଟରରେ ଦେଖିବେ।
ଅଦିନିଆ ବାଲିଯାତ୍ରା କରିବ ଏଇ ହରର ମୁଭି?
ହବା ତ କଥା।
ହବା ତ କଥା, ଆମେ expect କରୁଛୁ।
କାହିଁକିନା ବହୁତ ଏକ୍ସପେରିମେଣ୍ଟ ଯାହା ଯାହା ଆମେ କରିଛୁ ଆଜି ଯାଏ, ଲୋକମାନେ କିଛି ମାତ୍ରାରେ ଆମ ଆଶାକୁ ତଳେ ପକେଇ ନାହାନ୍ତି। ତ ସେଇଟାକୁ ମୁଁ ମୁଣ୍ଡରେ ରଖିକି ଭାବୁଛି କି ମେ ବି ବାଲିଯାତ୍ରା ହଉ କି ନ ହଉ, ଲୋକ ଦେଖିବେ।
ଦର୍ଶକଙ୍କ ଯୋଉ ଆଶା ଅଛି, ଅନୁଭବ ପଟ୍ଟନାୟକ ନିରାଶ କରିବେନି ତ? ଦର୍ଶକ ବହୁତ ଆଶା ଏକ୍ସେପ୍ଟ ଥାଏ ତାଙ୍କର।
ନା। No, I don't think so. ନା, କରିବା କଥା ନୁହେଁ।
ଦାହାନର ଟିଜରକୁ ଭରପୁର ଭଲ ପାଇବା ଦେଉଛନ୍ତି ଦର୍ଶକ, 100K cross କରିଗଲାଣି, ତ ଏହାକୁ ନେଇକି କ'ଣ କହିବେ?
ଯାହା ହଉ, ସମସ୍ତେ ବହୁତ ଲାଇକ୍ କରିଛନ୍ତି, ଆମକୁ ବହୁତ ଭଲ ଲାଗୁଛି। ଲୋକମାନେ ଡରିଛନ୍ତି, ତାଙ୍କ କମେଣ୍ଟରେ ବି ଲେଖିଛନ୍ତି କି ବହୁତ ଡରାବନା ଅଛି, ତାଙ୍କ ଏକ୍ସପେକ୍ଟେସନ୍ସ ବହୁତ ନେଇକି ମୁଭି ପ୍ରତି ଅଛି।
ଆକ୍ଚୁଆଲି ଲୋକଙ୍କୁ ଡରେଇବାଟା ଏତେ ଇଜି ବି ନୁହେଁ।
ନୁହେଁ,
ଆଉ ସ୍ପେଶାଲି ଆମର ନା ଏଇ ଜାଗାରେ ଭୂତ ସିନେମା ଯେତେବେଳେ ଆମେ କରୁ, ବହୁତ ଲିମିଟେସନ୍ସ ବି ଆସିଯାଏ। ତାକୁ ନେଇକିରି ବି ଯଦି ଲୋକମାନେ କିଛି ମାତ୍ରାରେ ଡରିଛନ୍ତି କି ତାଙ୍କୁ ଟିକେ ବି ଇଫେକ୍ଟ ପକେଇଛି ଏଇ ଟିଜରଟି, ସେଇଟା I think ଆମ ପାଇଁ ଗୋଟେ ବହୁତ ହି ପ୍ଲସ୍ ପଏଣ୍ଟ। ଆଣ୍ଡ ଦେଖିବା।